ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଘଟଣାରେ ସାଲେପୁରର ଯୁବକ ସଇଦ ହସନ ଅହମ୍ମଦକୁ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଲା ୟୁପି ପୋଲିସ। ଆଜି ତାକୁ କଡ଼ା ସୁରକ୍ଷାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସଇଦକୁ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଉତ୍ତରପ୍ରଦେଶ ପୋଲିସ। ହେଲେ କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପାଇଁ ସାଲେପୁର କୁସମ୍ବୀ ଗାଁର ସଇଦ ହସନ ଅହମ୍ମଦ ଗିରଫ ହୋଇଛନ୍ତି। ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଥିଲା। ଆପତ୍ତିଜନକ ପୋଷ୍ଟ ସହ ସେ ଉତ୍ତରପ୍ରଦେଶ ହିନ୍ଦୁ ବାହିନୀ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲଙ୍କୁ ଫୋନ୍ରେ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଉତ୍ତରପ୍ରଦେଶରେ ସଇଦଙ୍କ ନାଁରେ ଆଇପିସିର 124A, 507, 153A ଓ 504 ଦଫାରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶ ପୋଲିସ ଫୋନ୍ କଲ୍ ଟ୍ରେସିଂ କରି ସଇଦଙ୍କ ପାଖରେ ପହଞ୍ଚିଥିଲା।
ସୋସିଆଲ ମିଡ଼ିଆରେ ତାଙ୍କର ଧମକପୂର୍ଣ୍ଣ ଚିଠି ଥିଲା, ତେଣୁକରି ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଆସି ଆରେଷ୍ଟ କରିଛି। ଆମର ତାଙ୍କ ଘର କୁସମ୍ବୀ ସାଲେପୁର ଥାନା ଅଣ୍ଡରରେ ଆରେଷ୍ଟ କରିକିରି ସାଲେପୁର କୋର୍ଟ ପ୍ରଡ୍ୟୁସ୍ କରିଥିଲା। ଏଠୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା। କୋର୍ଟରେ ଆବେଦନ କରିଥିଲା, 4 ଦିନ 5 ଦିନ ଆବେଦନ କରିଥିଲା, 4 ଦିନ କୋର୍ଟ ଦେଲା। ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି, 124A, 153A, 504, 507 ଆଇପିସିରେ କେସ୍ ରୁଜୁ ହେଇଛି।
ପିଏମ୍ ଆଉ ସିଏମ୍ଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ଫେସବୁକ୍ ମାଧ୍ୟମରେ ମଧ୍ୟ ତାହାକୁ ପୋଷ୍ଟ କରିଥିଲେ। ଆଉ ସେଥିପାଇଁ ତାଙ୍କୁ ଦଫା 124A, 153A, 504 ଏବଂ 507 ଅନୁସାରେ ତାଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ତାଙ୍କୁ ୟୁପି ପୋଲିସ ଆସିକି ଏଇଠି ସାଲେପୁର ପୋଲିସଙ୍କ ସହାୟତାରେ କୁସମ୍ବୀ ଗ୍ରାମ ସାଲେପୁରରୁ ତାଙ୍କୁ ଟେଲିଫୋନ୍ କଲ୍ରୁ ଟ୍ରେସ୍ କରି ତାଙ୍କୁ ଆରେଷ୍ଟ କରିଛି।
କାଲି ୟୁପି ଉତ୍ତରପ୍ରଦେଶରୁ ଭାଗପତ ଡିଷ୍ଟ୍ରିକ୍ଟର ଗୋଟେ ଥାନା ସିଙ୍ଗବଲି ପୋଲିସ ଷ୍ଟେସନରୁ ଗୋଟେ ଟିମ୍ ଆସିଥିଲା। ସେ ସିଙ୍ଗବଲି ପିଏସ୍ ପୋଲିସ ଷ୍ଟେସନରେ ଜୁଲାଇ ମାସରେ ଗୋଟେ କେସ୍ ହେଇଥିଲା। ସେ କେସ୍ ବିଷୟରେ ସେ ଜଣକୁ, ଜଣେ ଆକ୍ୟୁଜ୍ଡ ଏଠି ଆମ ଏରିଆରେ ସେମାନେ ଟ୍ରାକ୍ କରିଛନ୍ତି। ସେଥିପାଇଁ ୟୁପି ପୋଲିସ ଟିମ୍ର ଗୋଟେ ଟିମ୍ କାଲି ଆସିଛି ଆଉ ଆମ ପୋଲିସର ହେଲ୍ପ ମାଗିଛନ୍ତି, ରିଟର୍ନ ହେଲ୍ପ ମାଗିଛନ୍ତି। ଆମେ ସେମାନଙ୍କୁ ଯେଉଁ ଲୋକାଲ ପୋଲିସ ଆସିଷ୍ଟାନ୍ସ ଯେଉଁ ଅଛି, ଆମେ ଲୋକାଲ ପୋଲିସ ଆସିଷ୍ଟ କରିକି ସେ ଆକ୍ୟୁଜ୍ଡକୁ ସେମାନେ ଧରିଛନ୍ତି। ଆଉ ଆଜି ସେ ଆକ୍ୟୁଜ୍ଡକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରିକି ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ନେଇକି ଯିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସାଲେପୁର ରିପୋର୍ଟର ମୋ ସହିତ ଯୋଡ଼ି ହୋଇଛନ୍ତି ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି ଏବଂ ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆପଣ କ'ଣ ପ୍ରତିକ୍ରିୟା ଦେଖୁଛନ୍ତି? ଯେତେବେଳେ ଉତ୍ତରପ୍ରଦେଶ ପୋଲିସ ଆସୁଛି, ହଠାତ୍ ତାଙ୍କୁ ଉଠାଇ ନେଉଛି ଏବଂ ତାପରେ 4 ଦିନିଆ ରିମାଣ୍ଡରେ ତାଙ୍କୁ ନେଉଛି, କ'ଣ ରହୁଛି ପ୍ରତିକ୍ରିୟା?
ପ୍ରଥମେ ଆଜି ସକାଳୁ ସକାଳୁ ତ କଟକ କୋର୍ଟକୁ ହାଜର କରିବା ପାଇଁ ନେଇଥିଲେ ୟୁପି ପୋଲିସ ଆଉ ସାଲେପୁର ପୋଲିସ। ସାଲେପୁର କଟକରୁ ଫେର୍ ରିଟର୍ନ ଆସିଲା ପରେ ତାଙ୍କୁ 4 ଦିନ 5 ଦିନିଆ ରିମାଣ୍ଡ ମାଗିଥିଲା ୟୁପି ପୋଲିସ ସାଲେପୁର କୋର୍ଟକୁ। ସାଲେପୁର କୋର୍ଟରୁ ଫେଣ ସାଲେପୁର କୋର୍ଟ ତାଙ୍କୁ 5 ଦିନ ରିମାଣ୍ଡ ମାଗିଥିଲା, 4 ଦିନ ଫେଣ ରିମାଣ୍ଡରେ ଆବେଦନ ସାଲେପୁର କୋର୍ଟ କଲା। ଏବେ ସ୍ଥାନୀୟ ଲୋକର ସାଲେପୁର ଅଞ୍ଚଳରେ ଗୋଟେ ବାତାବରଣ ଚାଲିଛି ଯେ ସୋସିଆଲ ମିଡିଆରେ ଯୋଉ ମନ୍ତବ୍ୟ ଯୋଉ ଦେଲେ, ଇଏ ଗୋଟେ ଭୁଲ ବୋଲି ଲୋକମାନେ କହୁଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁଭାଶିଷ। ଆପଣ ଯେମିତି ସୂଚନା ଦେଉଥିଲେ, ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଘଟଣାରେ ହଇରାଣ ହେବାକୁ ପଡ଼ିଛି ଏବଂ ଯୁବକ ସଇଦ ହସନ ଅହମ୍ମଦକୁ 4 ଦିନିଆ ରିମାଣ୍ଡରେ ନେଇଛି ଉତ୍ତରପ୍ରଦେଶ ପୋଲିସ। 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ 4 ଦିନିଆ ରିମାଣ୍ଡର ଆବେଦନ କରାଯାଇଛି।